ଜଳ ହିଁ ଜୀବନ। ଏକ ସୁସ୍ଥ ନିରାମୟ ସମାଜ ଗଠନରେ ଜଳ ଆବଶ୍ୟକତା ଦୃଷ୍ଟିରେ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତି କରିଥାନ୍ତି, କିନ୍ତୁ ଏହା ସଫଳ ରୂପାୟନ ହୋଇନପାରି ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପଳସିଙ୍ଗା ପଞ୍ଚାୟତର କଥା। ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସରକାର ପାଣି ଟାଙ୍କି ନିର୍ମାଣ କରିଛନ୍ତି। ମାତ୍ର ଜଣେ ପମ୍ପ ଡ୍ରାଇଭରଙ୍କ ମନମାନିରେ ଜଳକଷ୍ଟରେ ଡହଳ ବିକଳ ହେଉଛନ୍ତି ସାଧାରଣ ଜନତା। ସରପଞ୍ଚ ହୁଅନ୍ତୁ ବା କୌଣସି ବିଭାଗୀୟ ଅଧିକାରୀ, କାହାରି କଥା ଶୁଣୁନାହାନ୍ତି ପମ୍ପ ଡ୍ରାଇଭର ଜଣକ। ବାରମ୍ବାର ମୌଖିକ ଅବା ଲିଖିତ ଭାବରେ ପମ୍ପ ହାଉସର ଚାବି ମାଗି ମାଗି ନୟାନ୍ତ ହେଲେଣି ସରପଞ୍ଚ ବାବୁ ଜଣକ। ତେଣୁ ବାଧ୍ୟ ହୋଇ ସରପଞ୍ଚ ଏକ ଜରୁରୀକାଳୀନ ସଭା ଡକାଇ ଏ ବାବଦରେ ବିସ୍ତୃତ ଆଲୋଚନା କଲାପରେ ଜନସାଧାରଣଙ୍କ ଆବଶ୍ୟକତାକୁ ଆଖିରେ ରଖି ସମସ୍ତ ୱାର୍ଡ ସଭ୍ୟସଭ୍ୟା, ସମିତି ସଭ୍ୟା ଓ ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ତାଲା ଭଙ୍ଗା ଯାଇଥିଲା। ଆସନ୍ତୁ ଶୁଣିବା ଏହି ପରିପ୍ରେକ୍ଷୀରେ କ'ଣ ମତ ରଖିଛନ୍ତି ସରପଞ୍ଚ ଓ ଜନସାଧାରଣ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଳସିଙ୍ଗା ଗ୍ରାମର ପଞ୍ଚାୟତ ଅଫିସ ଏବଂ ପାଣି ପମ୍ପ। ଏତେ ବଡ଼ ପାଣି ପମ୍ପ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରିଥିଲା ବେଳେ ଜନସାଧାରଣ କିନ୍ତୁ ପାଣି ଟିକକ ପାଇଁ ହା ହୁତାଶରେ ଜୀବନ ବିତାଉଛନ୍ତି। ଏ ବାବଦରେ ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ସରପଞ୍ଚ ଅବଗତ କରିଥିଲେ ବି ସରପଞ୍ଚ ମଧ୍ୟ ନିରୁପାୟ ହୋଇ ବସିଛନ୍ତି ଜଣେ ଡ୍ରାଇଭରଙ୍କ ପାଇଁ। ଯେଉଁ ପମ୍ପ ଡ୍ରାଇଭର ଦୀର୍ଘ ଦିନ ଧରି ଚଲାଉଥିଲେ, ସରପଞ୍ଚଙ୍କ କହିବା ଅନୁଯାୟୀ ରାଜନୈତିକ ଦୃଷ୍ଟିକୋଣରୁ ହେଉ ବା ବ୍ୟକ୍ତିଗତ ଆକ୍ଷେପ ରଖିକି ହେଉ, ଯେମିତି ବି ହେଉ, କିନ୍ତୁ ପାଣି ଚଲାଇବାରେ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏବଂ ବାରମ୍ବାର ତାଙ୍କୁ ତାଗିଦ କଲା ପରେ ବି, ପ୍ରଶାସନ ପକ୍ଷରୁ ମଧ୍ୟ ତାଗିଦ କଲା ପରେ ବି କୌଣସି ସୁଫଳ ମିଳିନି। ଯେଉଁଥିପାଇଁ ଆଜି ଏକ ସ୍ୱତନ୍ତ୍ର ବୈଠକର ଡାକରା ଦେଇଛନ୍ତି ସରପଞ୍ଚ ମହୋଦୟ। ଦେଖିବା କ'ଣ ରହିବ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ। ନିର୍ମଳ ଟିଭି, ଦେବାଶିଷ ସ୍ୱାଇଁ। ପରିଚୟ ଦେବେ।
ଶ୍ରୀ ଦେବେନ୍ଦ୍ର କୁମାର ପରିଡ଼ା, ସରପଞ୍ଚ, ପଳସିଙ୍ଗା।
ଆଜି ଯେଉଁ ଇମର୍ଜେନ୍ସି ମିଟିଂ ଡାକିଛନ୍ତି ପଞ୍ଚାୟତରେ ପାଣି ଉପରେ ପର୍ଯ୍ୟବେସିତ, କ'ଣ କହିବେ ଆପଣ?
ଆମର ପାଣି ପାଇଁ ବହୁତ, ମାନେ ମୁଁ ଯେଉଁଦିନରୁ ସରପଞ୍ଚ ହେଲିଣି ସେଇଦିନ ଠାରୁ ପାଣିର ଅସୁବିଧା ହିଁ ଅସୁବିଧା ହେଇ ଚାଲିଛି। ଆମର ଯିଏ ପମ୍ପ ଡ୍ରାଇଭରକୁ ମୁଁ ବାର ବାର କହିବା ସତ୍ତ୍ୱେ ସେ କ'ଣ ନା ମେସିନ୍ ଖରାପ, ମଟର ଖରାପ, ଏମିତି ଆଳ ଦେଇ ଚାଲିଛନ୍ତି। ତେଣୁ ମୁଁ ମଝିରେ ଲୋକମାନେ ମୋତେ କହିଲେ ଯେ ନା, ପାଣିଟା ଠିକ୍ ଢଙ୍ଗରେ ସେ ଚଲାଉନାହାନ୍ତି, ସେ ଅଳ୍ପ କି ଦେଇ ଚଲାଉଛନ୍ତି। ତେଣୁ ମୁଁ କହିଲି ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୋତେ ଚାବିଟା ଦିଅନ୍ତୁ, ମୁଁ ଟିକେ ଟ୍ରାଏଲ୍ ନେଇ ଅଲଗା ଡ୍ରାଇଭରକୁ ଦେଇ 5 ଦିନ 10 ଦିନ ମୁଁ ଦେଖେ, ତାପରେ କ'ଣ କରିହେବା। ସେ ନା ନନା, ଆଜି ଦେବି, କାଲି ଦେବି, ପରଦିନ କରି ଏମିତି 2-3 ମାସ ନେଲେ। ତାପରେ ସେଠୁ ବାଧ୍ୟ ହେଇକି ମୁଁ ତାଙ୍କୁ କହିଲି, ତୁମେ ଚାବି ଦେବ ନା ନାହିଁ? ନା ହଁ, ମୁଁ ଠିକ୍ ଅଛି, ଆଉ ମୁଁ ଅମକେଇ ଦିନ ତୁମକୁ 1 ତାରିଖ ଦିନ ମୁଁ ଚାବି ଦେଇଦେବି। 1 ତାରିଖ ଦିନ କ'ଣ ନା ହଁ ଠିକ୍ ଅଛି, ମୁଁ 1 ତାରିଖ ଦିନ ସକାଳେ ଦେବି। ସକାଳେ ମାଗିଲା ବେଳକୁ କ'ଣ ନା ମୁଁ 9ଟା ବେଳକୁ ଦେବି। 9ଟା ବେଳେ ମାଗିଲା ବେଳକୁ କ'ଣ ନା ନା ନନା, ମୁଁ ରହିଲେ କ'ଣ ଅସୁବିଧା ହେଉଛି? ମୁଁ କହିଲି ଦେଖନ୍ତୁ, ମୁଁ ମୋତେ ବାର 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 ଏଇ ଟାଇପ୍ର ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ମୁଁ ବାଧ୍ୟ ହୋଇ ରେଜୁଲେସନ୍ କରିବି। ନା ହଁ, ମୋତେ ରେଜୁଲେସନ୍ କରି ବାହାର କରିଦିଅନ୍ତୁ। ମୁଁ କହିଲି ଠିକ୍ ଅଛି। ତାପରେ ରେଜୁଲେସନ୍ କରି ମୁଁ ଦେଲି, ଗଭର୍ଣ୍ଣମେଣ୍ଟକୁ ଦେଲି, ଆମର ବିଡ଼ିଓ ମହୋଦୟଙ୍କୁ ଦେଲି। ବିଡ଼ିଓ ସେଠୁ ଏକ୍ଜାମିନ୍ କରିବା ପାଇଁ ଜେଇଙ୍କୁ ଦେଲେ। ଜେଇ ତାଙ୍କ ଉପରିସ୍ଥ ଅଫିସରଙ୍କୁ ଆଣି ଏଠି ଇନକ୍ୱାରି କରାଇଲେ। ଇନକ୍ୱାରି କଲା ପରେ ସିଏ ସେଠୁ ମୋତେ ଗୋଟେ ଲେଖିକି ଦେଲେ ଯେ ସରପଞ୍ଚଙ୍କ କନସିଡର, ସରପଞ୍ଚ ଚାହିଁଲେ ସେ ତାକୁ ରଖିପାରିବେ, ବାହାର କରିପାରିବେ, ସେ ତାଙ୍କ ଇଏରେ ମୋତେ ଗୋଟେ ଲେଖା ଦେଇଦେଲେ। ସେ ଲେଖା ରଖି ମୁଁ ପୁଣି ବି ତାଙ୍କୁ ବାହାର ନ କରି ମୁଁ ତାଙ୍କୁ ପୁଣି ଗୋଟେ 7 ଦିନିଆ ରିମାଇଣ୍ଡର ଦେଲି। 7 ଦିନିଆ ରିମାଇଣ୍ଡର ପରେ ସେ ତାକୁ କୌଣସି କଥା ଭ୍ରୂକ୍ଷେପ ନ କରି ନା ମୋତେ ଜଣେଇଲେ କି ଶୁଣେଇଲେ କିଛି ନାହିଁ, ଯାହା ସେୟା। ତେଣୁ ଯେମିତି ମାନେ ନ ମାନିଲା ସ୍ତରରେ ପୁଣି ତାକୁ ପୁଣି ଗୋଟେ ନୋଟିସ୍ କଲି ଯେ ତୁମେ ମୋତେ ଠିକ୍ ଢଙ୍ଗରେ ଚଲାଉନା, ତୁମେ ଯାହା ଅଛି ସରକାରୀ ଦସ୍ତାବିଜ ସହିତ ମୋତେ ଚାବିଟା ହସ୍ତାନ୍ତର କର। ସିଏ ସେଠୁ ଚାବିଟା ହସ୍ତାନ୍ତର କ'ଣ କରିବେ, ସେ ଆଜି ପର୍ଯ୍ୟନ୍ତ କିଛି ଇଏ କଲେନି। ତେଣୁ ମୁଁ ଆଜି ଇମର୍ଜେନ୍ସି ମିଟିଂ ଡାକିଛି। ଆଜି ୱାର୍ଡ଼ ମେମ୍ବରଙ୍କୁ ସହାୟତାରେ ମୁଁ ଆଜି ସେ ଚାବି କାଟି ଘରଟାକୁ ଚାବିଟାକୁ
କ'ଣ ଅନୁଭବ କରୁଛନ୍ତି, କ'ଣ ପାଇଁ ସେ ଦେଉନାହାନ୍ତି ବୋଲି ଆପଣ?
ମୁଁ ଅନୁଭବ କରୁଛି ରାଜନୀତିକରଣ କରୁଥାଇ ପାରନ୍ତି। ଚାବିଟା ଯଦି ଦେଲେ ସେ ଠିକ୍ ଢଙ୍ଗରେ ଚଲେଇ ନାହାନ୍ତି, ଧରା ପଡ଼ିବ ବୋଲି ସେ ମୋତେ ଦେଉନାହାନ୍ତି, ଆଉ କ'ଣ କରୁଛି, ଏଇଆ ହେଉଛି କଥା। ଆଉ ହଉ ଠିକ୍।
ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ସଚିନ୍ଦ୍ର କୁମାର ପରିଡ଼ା।
ଘର?
ଗର୍ଜଙ୍ଗ।
ଆଜି କ'ଣ ହେଇଛି, କ'ଣ ପାଇଁ ଯେଉଁ ଇମର୍ଜେନ୍ସି ମିଟିଂ ଡକା ହେଇଛି, ଆପଣମାନେ ବିରକ୍ତି ପ୍ରକାଶ କରୁଛନ୍ତି, କ'ଣ ହେଇଛି?
ଯାହା ହଉ ଆମକୁ ମାନେ ଗ୍ରାମବାସୀ ପ୍ରତିନିଧି କରି ଇଏ କରି ଆମେ ଆଉ ତା ପାଇଁ ଏ ପାଣି ପାଇଁ ଦୁନିଆ ପ୍ରୋବ୍ଲେମ୍ ରହୁଛି। ଡ୍ରାଇଭର ଠିକ୍ ସେ ଚଲାଚଲି କରୁନାହାନ୍ତି, ଲୋକମାନେ ଅଶାନ୍ତି ହେଉଛନ୍ତି। ଆମେ ତାକୁ 10 ଥର ବି କହିସାରିଲୁଣି, କହିଲା ପରେ ତଥାପି ସେ ଆମକୁ ଚାବି ଦେଉନାହାନ୍ତି ନା ଇଏ କରୁନାହାନ୍ତି। ନୋଟିସ୍ ବି ତାଙ୍କ ପାଇଁ ଲାଗି ରହିଛି। ଆଉ
ନାଁ କ'ଣ?
ଶାନ୍ତିଲତା ଜେନା।
ଘର?
ଘର ପଳସିଙ୍ଗା।
କ'ଣ ହେଇଛି ଆଜି, କାହିଁକି ଆସିଥିଲେ ଏଠିକି?
ନା କ'ଣ ହେଇଛି କ'ଣ, ଏଇ ବାରମ୍ବାର ଏଇ ଯେଉଁ ଜଳ ପାଇଁ ଅସୁବିଧା ଟିକେ, ଭୋଟ ଦେଇଥିଲୁ ଆଉ ଜଳ ଟିକେ ଠିକ୍ ଟାଇମ୍ରେ ପାଇପାରୁନୁ, ଏଇନାଗି ଅସୁବିଧା ଆଉ ଆପଣଙ୍କୁ ଜଣାଉଛୁ ଆଉ କ'ଣ ଏଇଭଳିଆ କଥା। ଆଉ ସରପଞ୍ଚ ବାବୁଙ୍କୁ ବାରମ୍ବାର କମ୍ପ୍ଲେନ୍ କଲୁ, କରିବା ସତ୍ତ୍ୱେ ଏଇ।
ଅଭିଯୋଗ ଆଉ ଆପଣ।
ହଉ, ଠିକ୍ ଅଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।